ଭାବୁଛି ଆପଣମାନେ ଧନ୍ୟବାଦ ନିଶ୍ଚିତ ଦେବାକୁ ଚାହିଁବେ। ଇଏ ରେକର୍ଡ ତୋଡ଼ ଲକ୍ଷପତି ଦିଦି, ରେକର୍ଡ ତୋଡ଼ ମାନେ 2027 ସୁଦ୍ଧା 25 ଲକ୍ଷ କରିବାର ଥିଲା। ଆପଣମାନେ 2026ରେ 26,50,000 ଲକ୍ଷପତି ଦିଦି ବନେଇଥିବାରୁ ଏ ମଞ୍ଚରୁ ମୋ ସାମ୍ନାରେ ଏବଂ ମୋତେ ଶୁଣିପାରୁଥିବା ମିଶନ ଶକ୍ତିର ସମସ୍ତ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏକା ଥରକେ ଆଜି ପାଇବା 5000 କୋଟି। ମୋର ବାମ ପଟେ, ଡାହାଣ ପଟେ ଆଉ ସିଧା ବହୁତ ଭଉଣୀମାନେ ଅଛନ୍ତି, ଟିକେ ହାତ ଟେକିଲେ। ଆଜି ଯାଏ ସୁଭଦ୍ରା କୋଉମାନେ ପାଇଛନ୍ତି? ଯେଉଁମାନେ 2ଟା କିସ୍ତି, 2ଟା ହାତ ଟେକିବାକୁ ପଡ଼ିବ। ଯେଉଁମାନେ 4ଟା କିସ୍ତି, ଏବେ ପାଇବେ ଆପଣ 5ଟା କିସ୍ତି। ଗୋଟିଏ ଟଙ୍କାରୁ ଆମେ ଇଏ ରୋଜଗାର ଆରମ୍ଭ କରିବା। ଆମେ କେବଳ ଲକ୍ଷ୍ୟ ନୁହେଁ ଆପଣଙ୍କୁ ଟଙ୍କା ଦେବା, ଇଏ ଟଙ୍କା ଆପଣଙ୍କୁ ରୋଜଗାରର କ୍ଷମତା ବୃଦ୍ଧି କରିବ, ଆପଣମାନଙ୍କ ଭିତରେ ଥିବା ଅସୀମ ଅସୁମାରୀ ଇଚ୍ଛା ଶକ୍ତିକୁ ଆହୁରି ବୃଦ୍ଧି କରିବ। ତାହେଲେ ଯାଇ ଆମେ ସଫଳ ହେବା ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିକଶିତ ଭାରତ ଗଢ଼ିବାରେ। ଆସନ୍ତୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ଧନ୍ୟବାଦ ଦେବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ, ଯେଉଁ କନ୍ୟା ବିବାହ ଯୋଜନା ଦ୍ୱାରା ପରିବାରରେ ମହିଳାଙ୍କୁ କେହି ବୋଝ ଭଳି ନ ଭାବି ତାର ବି ବିବାହ କରିବା ପାଇଁ ସରକାରର ମୁଖିଆ ନିଜେ ଭାଇ ଆଉ ବାପାର ଭୂମିକାରେ ଓହ୍ଲେଇଛନ୍ତି। ମୋ ସାମ୍ନାରେ ବସିଥିବା ସମସ୍ତ ସୁଭଦ୍ରା ଭଉଣୀମାନଙ୍କୁ ମୋର ଅନୁରୋଧ, ଆଉ ମୋ ସାମ୍ନାରେ ଆହୁରି ଉପସ୍ଥିତ ଥିବା ସୁଭଦ୍ରାମାନଙ୍କର ଭାଇମାନଙ୍କୁ ବି ମୋର ଅନୁରୋଧ, ଗୋଟେ ଜୋରଦାର ଆମେ କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ନୀଳ ମାଧବଙ୍କର ମାଟିକୁ। କିଏ କିଏ ଏପଟେ ଟିକିଏ ହୁଳୁହୁଳି ପକାଉଛନ୍ତି, ସେପଟେ ଟିକିଏ ଏକା ସାଥିରେ। ଆଉ ଜୋର। ମହିଳାଙ୍କର ତାକତ କ'ଣ ନୟାଗଡ଼ରେ କମ୍ ଲାଗୁଛି କି? ଆଉ ଟିକେ ଜୋର ଲଗାନ୍ତୁ। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ମା ସୁଭଦ୍ରା, ଜୟ ମା ସୁଭଦ୍ରା। ନୀଳମାଧବଙ୍କର ଏ ମାଟିରେ ସୁଭଦ୍ରାର ପଞ୍ଚମ କିସ୍ତିର ଆବଣ୍ଟନରେ ମଞ୍ଚରେ ଉପସ୍ଥିତ କୋଟିଏ ସୁଭଦ୍ରାଙ୍କର ଗୋଟିଏ ଭାଇ, ଲୋକପ୍ରିୟ ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ମାନନୀୟ ବାଚସ୍ପତି ମହୋଦୟ ସୁରମା ପାଢ଼ୀ ମହୋଦୟ, ମାନ୍ୟବର ସାଂସଦ ପୁରୀ ଶ୍ରୀ ସମ୍ବିତ ପାତ୍ର ମହୋଦୟ, ମାନ୍ୟବର ସାଂସଦ କନ୍ଧମାଳ ସୁକାନ୍ତ କୁମାର ପାଣିଗ୍ରାହୀ ମହୋଦୟ, ନୟାଗଡ଼ର ଯୋଜନା ବୋର୍ଡର ଅଧ୍ୟକ୍ଷ ଭାଇ ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ, ମହିଳା ଶିଶୁ ବିକାଶ ବିଭାଗର କମିଶନର ତଥା ଶାସନ ସଚିବ ଡକ୍ଟର ମୃଣାଳିନୀ ଦର୍ଶୱାଲ ମହୋଦୟ, ବିଭାଗର ନିର୍ଦ୍ଦେଶିକା ଶ୍ରୀମତୀ ମନୀଷା ବାନାର୍ଜୀ ମହୋଦୟା, ନୟାଗଡ଼ର ଜିଲ୍ଲାପାଳ ଶ୍ରୀମତୀ ମଧୁମିତା ରଥ ମହୋଦୟ, ମୋ ସାମ୍ନାରେ ଉପସ୍ଥିତ ବିଭାଗର ସମସ୍ତ ବିଭାଗୀୟ ଅଧିକାରୀମାନେ, ଏ ଜିଲ୍ଲାର ସମସ୍ତ ଅଧିକାରୀ ବୃନ୍ଦ, ଆରକ୍ଷୀ ବନ୍ଧୁମାନେ, ନୟାଗଡ଼ର ପ୍ରିୟ ଭାଇ ଓ ଭଉଣୀମାନେ, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ୍ ମିଡ଼ିଆର ସମସ୍ତ ବନ୍ଧୁମାନେ, ଆଜି ଏକ ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ଯେଉଁଠି ନୀଳ କନ୍ଦରରେ ମା ସୁଭଦ୍ରାଙ୍କର ଏକ ସ୍ୱତନ୍ତ୍ର ରୀତିନୀତି ରକ୍ଷାବନ୍ଧନ ପାଇଁ ହୁଏ, ସେଭଳି ଏକ ପବିତ୍ର ଦିନରେ ଆଜି ନୟାଗଡ଼ ମାଟିରେ ଆମେ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ଓଡ଼ିଶାର ମହିଳାଙ୍କ ତରଫରୁ ବାନ୍ଧି ନିଶ୍ଚିନ୍ତ ଭାବେ ଭରସା ଦେବାକୁ ଚାହୁଁଛେ ଯେ ସୁଭଦ୍ରା କେବଳ ଏକ ଆର୍ଥିକ ଅନୁଦାନ ନୁହେଁ, ସୁଭଦ୍ରା ହେଉଛି ଭରସାର, ସୁଭଦ୍ରା ହେଉଛି ବିଶ୍ୱାସର, ସୁଭଦ୍ରା ହେଉଛି ସ୍ୱାବଲମ୍ବନର, ସୁଭଦ୍ରା ହେଉଛି ଶକ୍ତିର ପ୍ରତୀକ। ମା ସୁଭଦ୍ରାଙ୍କ ଆଶୀର୍ବାଦ ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖୁ, ଏହା ହିଁ ମୁଁ ମଞ୍ଚରୁ ଆପଣମାନଙ୍କୁ କହୁଛି ଏବଂ ଆଶ୍ୱାସନା ଦେଉଛି। ବନ୍ଧୁମାନେ, ଆସନ୍ତୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ଧନ୍ୟବାଦ ଦେବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ, ଯେଉଁ କନ୍ୟା ବିବାହ ଯୋଜନା ଦ୍ୱାରା ପରିବାରରେ ମହିଳାଙ୍କୁ କେହି ବୋଝ ଭଳି ନ ଭାବି ତାର ବି ବିବାହ କରିବା ପାଇଁ ସରକାରର ମୁଖିଆ ନିଜେ ଭାଇ ଆଉ ବାପାର ଭୂମିକାରେ ଓହ୍ଲେଇଛନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଲ ଯୋଜନା ପାଇଁ, ଯୋଉଠି ଝିଅ ଗର୍ଭରେ ରହିଲେ କିଏ ତାକୁ ବୋଝ ବୋଲି ଭାବୁଥିଲା, ଆଜି ଝିଅଟେ ଜନ୍ମ ହେଲା ପରେ ପରେ ତାର ଆକାଉଣ୍ଟରେ ଫିକ୍ସ ଡିପୋଜିଟ୍ କରି ଝିଅ ବଡ଼ ହେଲା ପରେ ତାକୁ ଉଚ୍ଚ ଶିକ୍ଷିତା କରିବା ପାଇଁ ଏକ ସୁଯୋଗ ଆଣି ଦେଇଥିବାରୁ ଆମେ ଧନ୍ୟବାଦ ଦେବା ଆମ ରାଜ୍ୟର ମୁଖିଆଙ୍କୁ ଯେ ସୁଭଦ୍ରା ଭଉଣୀମାନଙ୍କ ସହିତ ସମ୍ବାଦ କରିବା ପାଇଁ ସୁଭଦ୍ରା ସମ୍ବାଦ ଯୋଜନାର ଆରମ୍ଭ କରିଥିବାରୁ ଏବଂ 10 ଲକ୍ଷ ପର୍ଯ୍ୟନ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନଙ୍କୁ ସୁଧ ଛାଡ଼ର ଯୋଜନାକୁ ଲଗେଇଥିବାରୁ ମୁଁ ଭାବୁଛି ଆପଣମାନେ ଧନ୍ୟବାଦ ନିଶ୍ଚିନ୍ତ ଦେବାକୁ ଚାହିଁବେ। ଇଏ ରେକର୍ଡ ତୋଡ଼ ଲକ୍ଷପତି ଦିଦି, ରେକର୍ଡ ତୋଡ଼ ମାନେ 2027 ସୁଦ୍ଧା 25 ଲକ୍ଷ କରିବାର ଥିଲା, ଆପଣମାନେ 2026ରେ 26,50,000 ଲକ୍ଷପତି ଦିଦି ବନେଇଥିବାରୁ ଏ ମଞ୍ଚରୁ ମୋ ସାମ୍ନାରେ ଏବଂ ମୋତେ ଶୁଣିପାରୁଥିବା ମିଶନ ଶକ୍ତିର ସମସ୍ତ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଦେଶରେ ଆଜି ଆମ ରାଜ୍ୟ ପ୍ରଥମ। ଦେଶରେ ଲକ୍ଷପତି ଦିଦି କରିବାରେ ଆମ ରାଜ୍ୟ ଆଜି ପ୍ରଥମ। ଇଏ ହେଉଛି ସୁଭଦ୍ରା ଭଉଣୀମାନଙ୍କର ପରିଶ୍ରମ, ଦକ୍ଷତା, ପାରିଶ୍ରମିକ, ସ୍ୱାବଲମ୍ବନ ଆଉ ଏସ୍ଏଚ୍ଜିରୁ ଏସ୍ଏମ୍ଇକୁ ଯିବାର ଲକ୍ଷ୍ୟ। ଆଜି ସ୍ୱୟଂ ସହାୟିକା ଗୋଷ୍ଠୀରୁ ଆମେ ନିଜେ ଜଣେ ଅଣୁ କ୍ଷୁଦ୍ର ଉଦ୍ୟୋଗୀ ବା ଜଣେ ଶିଳ୍ପକାର ହେବାର, ଆମେ ଏମ୍ଏସ୍ଏମ୍ଇ କରିବାର ଯେଉଁ ଲକ୍ଷ୍ୟ ରଖିଛେ, ତା ପାଇଁ ଆମେ ଆଜି ଗର୍ବିତ। ଦେଶରେ ମହାଲକ୍ଷପତି ଦିଦିର ଯୋଜନା ଆରମ୍ଭ ହେଇନଥିଲା ବେଳେ ଓଡ଼ିଶାରେ ଆମେ 300 ମହାଲକ୍ଷପତି ଦିଦି ତିଆରି କରିପାରିଛେ, ଯେଉଁଥିରେ ଜଣଙ୍କର ରୋଜଗାର 10 ଲକ୍ଷ ଟଙ୍କାର ବାର୍ଷିକ, ତାଠୁ ଅଧିକ। ମୁଁ ଆହୁରି ଧନ୍ୟବାଦ ଦେବି। ଆପଣମାନେ ମୁଣ୍ଡରେ ଟୋପି ଥିଲା, ଖସିଗଲାଣି କି? ମୁଣ୍ଡରେ ଟିକେ ଟୋପି ଥିଲା, ଟିକେ ଆଗକୁ ହଲେଇବା। ଆମେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତ ଭଉଣୀମାନଙ୍କୁ ଆମ ବସରେ ମାଗଣା ଯାତ୍ରା ପାଇଁ ସୁବିଧା ଦେଇଥିବାରୁ ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀଙ୍କୁ ମଞ୍ଚରୁ ଓଡ଼ିଶାର ଭଉଣୀମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମେ ଏକା ଥରକେ ଆଜି ପାଇବା 5000 କୋଟି। ମୋର ବାଁ ପଟେ, ଡାହାଣ ପଟେ ଆଉ ସିଧା ବହୁତ ଭଉଣୀମାନେ ଅଛନ୍ତି, ଟିକେ ହାତ ଟେକିଲେ। ଆଜି ଯାଏ ସୁଭଦ୍ରା କୋଉମାନେ ପାଇଛନ୍ତି? ଯେଉଁମାନେ 2ଟା କିସ୍ତି, 2ଟା ହାତ ଟେକିବାକୁ ପଡ଼ିବ। ଯେଉଁମାନେ 4ଟା କିସ୍ତି, ଏବେ ପାଇବେ ଆପଣ 5ଟା କିସ୍ତି। ଭାବି ପାରୁଛନ୍ତି, ରାଜ୍ୟର 25,000 କୋଟିରୁ ଅଧିକ ଟଙ୍କା ଆପଣଙ୍କ ଖାତାକୁ ଯିବ, କେବଳ କେବଳ ମହିଳାଙ୍କ ଖାତାକୁ। ଆଉ ମହିଳାଙ୍କର ସଶକ୍ତିକରଣ ପାଇଁ, ଆର୍ଥିକ ସ୍ୱାବଲମ୍ବନ ପାଇଁ କାହା ଆଗରେ ହାତ ପତେଇବାର ନାହିଁ, ସିଧା ସଳଖ ଆମ ଆକାଉଣ୍ଟକୁ ଯିବ ଏ ପଇସା। ବନ୍ଧୁମାନେ, ଯେବେ ସୁଭଦ୍ରା ଯୋଜନାର କଥା ଆସେ, ସେତେବେଳେ ଲୋକ ଭାବି ପାରିନଥିଲେ କି ମହିଳାମାନେ ନିଷ୍ପତ୍ତି ନେବେ, ମହିଳାମାନେ ବିକାଶର ଭାଗିଦାରୀ ବନିବେ, ମହିଳାମାନେ ଉଦ୍ୟୋଗୀ ବନିବେ, ମହିଳାମାନେ କେବଳ ନିଜେ କାମ କରିବେନି, ନିଜେ ରୋଜଗାର ସୃଷ୍ଟି କରିବେ। ମୁଁ ଆଉ ଥରେ ଆପଣମାନଙ୍କୁ ଆଜି ଅନୁରୋଧ କରିବି, ଆଜି ଯେଉଁ 5000 କୋଟି ଟଙ୍କା ଆପଣଙ୍କ ଖାତାକୁ 1,03,26,000 ମହିଳାଙ୍କ ଖାତାକୁ ଯିବ, ଘରର ଆବଶ୍ୟକତା, ପିଲାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଛୋଟ ବ୍ୟବସାୟ କିମ୍ବା ନିଜର ଆୟ ବଢ଼େଇବା ପାଇଁ ଏହାକୁ ଉପଯୋଗ କରନ୍ତୁ। ଗୋଟିଏ ଟଙ୍କାରୁ ଆମେ ଇଏ ରୋଜଗାର ଆରମ୍ଭ କରିବା। ଆମେ କେବଳ ଲକ୍ଷ୍ୟ ନୁହେଁ ଆପଣଙ୍କୁ ଟଙ୍କା ଦେବା, ଇଏ ଟଙ୍କା ଆପଣଙ୍କୁ ରୋଜଗାରର କ୍ଷମତା ବୃଦ୍ଧି କରିବ, ଆପଣମାନଙ୍କ ଭିତରେ ଥିବା ଅସୀମ ଅସୁମାରୀ ଇଚ୍ଛା ଶକ୍ତିକୁ ଆହୁରି ବୃଦ୍ଧି କରିବ। ତାହେଲେ ଯାଇ ଆମେ ସଫଳ ହେବା ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିକଶିତ ଭାରତ ଗଢ଼ିବାରେ। ଆମେ ମୂଳରୁ କହିଛେ, ସୁଭଦ୍ରା ହବ ବିକାଶର ମୂଳ ପିଣ୍ଡ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ବିକଶିତ ଓଡ଼ିଶାର ପରିକଳ୍ପନା କରୁଛେ। ବନ୍ଧୁମାନେ, ଆମେ ଓମେନ୍ ଲେଡ୍ ଡେଭଲପମେଣ୍ଟ ଦେଖିବା, ଆମେ ଓମେନ୍ ଲେଡ୍ ଏଣ୍ଟରପ୍ରାଇଜେସ୍ ଦେଖିବା, ଆମେ ଓମେନ୍ ଲେଡ୍ ଇକୋନୋମି ଦେଖିବା ଏବଂ ଓମେନ୍ ଲେଡ୍ ଡିଜିଟାଲାଇଜେସନ୍ ଦେଖିବା। ଆମେ ମହିଳାଙ୍କୁ ଆହୁରି ସଶକ୍ତ କରିବା, ଆମେ ମହିଳାଙ୍କୁ ଆହୁରି ଆତ୍ମନିର୍ଭର କରିବା, ଆମେ ମହିଳାଙ୍କୁ ଉଦ୍ୟୋଗୀ ହେବାରେ ପ୍ରୋତ୍ସାହନ ଦେବା ଏବଂ ଆମେ ସମସ୍ତେ ମିଶି ଗଢ଼ିବା ବିକଶିତ ଓଡ଼ିଶା। ବନ୍ଧୁମାନେ, ଆମେ ସମସ୍ତ ମା ଭଉଣୀ ମାନଙ୍କର ସ୍ୱପ୍ନର ଏକ ମୁଖ୍ୟ ଶକ୍ତି ଭାବେ ନାରୀ ଶକ୍ତି, ଆମେ ସମସ୍ତେ ସବୁବେଳେ କହିବା, ନାରୀ ଶକ୍ତି ହେବ ଆମର ଶକ୍ତି ଏବଂ ନାରୀର ସମୃଦ୍ଧି ହେବ ଓଡ଼ିଶାର ସମୃଦ୍ଧି। ଆସନ୍ତୁ ଆମେ ମା ସୁଭଦ୍ରାଙ୍କ ଆଶୀର୍ବାଦ ନେଇ ଏହି ସଂକଳ୍ପକୁ ଆହୁରି ଦୃଢ଼ୀକରଣ କରିବା କି ବିକଶିତ ଓଡ଼ିଶାର ମୂଳ ପିଣ୍ଡ ହେବ ନାରୀ ଶକ୍ତି। ଜୟ ନାରୀ ଶକ୍ତି, ଜୟ ମା ସୁଭଦ୍ରା।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।